ନମସ୍କାର। ଆଜି ଆପଣମାନଙ୍କ ସମ୍ମୁଖରେ ମୋର ଏକ ସ୍ୱରଚିତ କବିତାର ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଲା ସମ୍ପର୍କ, ରିଲେସନ୍। ଚାଲନ୍ତୁ, ସମ୍ପର୍କ ଉପରେ ଶୁଣିବା। ଏମିତି କେମିତି ହୁଏ? ଏମିତି କେମିତି ହୁଏ? ବୁଝି ହୁଏ ନା ସମ୍ପର୍କଟା କେତେବେଳେ ଓ କାହିଁକି କଟିଯାଏ। ଯଦିଓ ପୂର୍ବାଭାସ ମିଳିସାରିଥାଏ, ଯଦିଓ ପୂର୍ବାଭାସ ମିଳିସାରିଥାଏ, ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବି ଏ ମନ କାହିଁକି ମାନିନଥାଏ? କିଛିର ଉତ୍ତର ତ ମିଳିଯାଇଥାଏ, କିଛିର ଉତ୍ତର ତ ମିଳିଯାଇଥାଏ, ଆଉ କିଛିଟା ସନ୍ଦେହ ଘରରେ ଅଧୁରା ବି ରହିଯାଏ। ସମ୍ପର୍କଟା ତୁଟିଗଲେ ଦୁଃଖ ତ ଅନେକ ହୋଇଥାଏ, ସମ୍ପର୍କଟା ତୁଟିଗଲେ ଦୁଃଖ ତ ଅନେକ ହୋଇଥାଏ, ତଥାପି ଏ ମଣିଷକୁ ଭୁଲିବାକୁ ହୁଏ। ହେଲେ କିଛିଟା ସମ୍ପର୍କ ଏମିତି ଛାପା ଛାଡ଼ିଯାଏ ଯେ ଭୁଲିବା ସହଜ ହୋଇନଥାଏ। କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ? ମନ ନା ହୃଦୟ, କିଏ କାହାକୁ ପ୍ରୋତ୍ସାହିତ କରି ଆଗକୁ ବଢ଼ାଇଥାଏ? ଏ ସମ୍ପର୍କରେ ଥରେ ଛିଟା ପଡ଼ିଗଲେ, ଏ ସମ୍ପର୍କରେ ଥରେ ଛିଟା ପଡ଼ିଗଲେ ଜୀବନଟା ଦୁର୍ବିସହ ହୋଇଯାଏ। ବଞ୍ଚିବାର ସ୍ପୃହା ବି କମି କମିଯାଏ। ଯୋଡ଼ିବାର ଅଦମ୍ୟ ଅଭିଳାଷ କେବଳ ଅସଫଳ ପ୍ରୟାସ ହୁଏ। ଯୋଡ଼ିବାର ଅଦମ୍ୟ ଅଭିଳାଷ କେବଳ ଅସଫଳ ପ୍ରୟାସ ହିଁ ହୁଏ ଅଥବା ଦାଗ ରହିଯାଏ। ବୁଝି ହୁଏନି ଏ ସମ୍ପର୍କ କାହିଁକି ଅଡ଼ୁଆ ସୂତା ଭଳି ମନକୁ ଛନ୍ଦି ପକାଏ। ବୁଝି ହୁଏନି ଏ ସମ୍ପର୍କ କାହିଁକି ଅଡ଼ୁଆ ସୂତା ଭଳି ମନକୁ ଛନ୍ଦି ପକାଏ। ସୁନ୍ଦର ଚେହେରା ବା ଏମିତି ସମ୍ପର୍କର କିଛି ମାନେ ନଥାଏ, ଯଦି ମନ ଓ ହୃଦୟକୁ ଚିହ୍ନି ନ ହୁଏ, ଯଦି ମନ ଓ ହୃଦୟକୁ ଚିହ୍ନି ନ ହୁଏ। ଧନ୍ୟବାଦ।